Hi friends, welcome back our YouTube channel. So friends, ଆସନ୍ତୁ ଆମେ ଆଜି ଦେଖିବା କଢ଼ାଇ ଚିକେନ୍ ରେସିପି କେମିତି ପ୍ରସ୍ତୁତ କରିବା।
ସୋ ଫ୍ରେଣ୍ଡସ୍, ମୁଁ ଏବେ 700 ଗ୍ରାମର ଚିକେନ୍ ନେଇଛି। ଆସନ୍ତୁ ଏବେ ତାକୁ ମ୍ୟାରିନେସନ୍ କରିବା। ସୋ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ଚାମଚର ଲୁଣ ନେଇଛି, ତାକୁ ମୁଁ ଆଡ଼୍ କରୁଛି। ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ଲୁଣ ନେବେ। ଏବେ ଦେଖନ୍ତୁ, 1 ଟେବୁଲ୍ ସ୍ପୁନ୍ ମୁଁ ଏଥିରେ ହଳଦୀ ଆଡ଼୍ କରୁଛି। ଏବେ ଦେଖନ୍ତୁ, ହାଫ୍ ଟି ସ୍ପୁନ୍ ମୁଁ ଧନିଆ ପାଉଡ଼ର ଆଡ଼୍ କରୁଛି। ଏବେ ଦେଖନ୍ତୁ, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର ଆଡ଼୍ କରୁଛି। ଏବେ ଦେଖନ୍ତୁ, 3 ଟେବୁଲ୍ ସ୍ପୁନ୍ ମୁଁ ଏଥିରେ ସୋରିଷ ତେଲ ଆଡ଼୍ କରୁଛି। ଏବେ ଗୋଟେ ଛୋଟ କପ୍ରେ ମୁଁ ଏବେ ଦହି ଏଥିରେ ଆଡ଼୍ କରୁଛି। ଆସନ୍ତୁ, ୟାକୁ ଭଲ ଭାବରେ ଆମେ ମିକ୍ସ କରିଦେବା।
ଆସନ୍ତୁ, ଏବେ ମ୍ୟାରିନେସନ୍ ପାଇଁ ଆମେ ଅଧଘଣ୍ଟା ଛାଡ଼ିଦେବା।
ଆସନ୍ତୁ, ଏବେ ନେକ୍ସଟ ପ୍ରୋସେସ୍ରେ ମୁଁ ଏବେ ଗୋଟେ କଡ଼େଇକୁ ଭଲ ଭାବରେ ଗରମ କରୁଛି। ଏବେ ଗୋଟେ କପ୍ ମୁଁ ଏଥିରେ ସୋରିଷ ତେଲ ଆଡ଼୍ କରୁଛି ଆଉ ତାକୁ ଭଲ ଭାବରେ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ଆସନ୍ତୁ, ଏଥିରେ ମୁଁ କିଛି ଚିନି ଦେଉଛି। ଗୋଟେ ଚାମଚ, ଗୋଟେ ଚାମଚ ମୁଁ ଏଥିରେ ଚିନି ଆଡ଼୍ କରୁଛି। ଚିନିକୁ ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଆମେ କିଛି ସମୟ ତାକୁ ରଖିବା। ଚିନି ଲାଲ ହେଇଗଲାଣି। ଏବେ କିଛି ଗୋଟା ଗରମ ମସଲାକୁ ମୁଁ ଏଥିରେ ଆଡ଼୍ କରୁଛି। ଏବେ ଦେଖନ୍ତୁ, ଚାରୋଟି ମୁଁ ତେଜପତ୍ର ମୁଁ ଏଥିରେ ଆଡ଼୍ କଲି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ କିଛି ମିଡ଼ିୟମ୍ ସାଇଜ୍ର ମୁଁ କାଟି ରଖିଛି ପିଆଜ, ଯାହାକୁ ମୁଁ ଏବେ ଏଥିରେ ଆଡ଼୍ କରୁଛି। ଆଉ ୟାକୁ ଭଲ ଭାବରେ କୁକ୍ ହେବା ପର୍ଯ୍ୟନ୍ତ ଆମେ କୁକ୍ କରିବା। ଫ୍ରେଣ୍ଡସ୍, ପିଆଜ ଏବେ କିଛି ସମୟ ନରମ ହେବା ପାଇଁ ମୁଁ ଏଥିରେ ହାଲକା ଲୁଣ ଏଥିରେ ଆଡ଼୍ କରୁଛି ଆଉ ୟାକୁ ଭଲ ଭାବରେ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ କୁକ୍ କରିବା। ଦେଖନ୍ତୁ, ଆମେ ପିଆଜକୁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଛାଡ଼ିବାନି। ଏବେ ଆସନ୍ତୁ, ଅଦା ରସୁଣର ପେଷ୍ଟ ଏଥିରେ ଆଡ଼୍ କରିବା। ସୋ ଫ୍ରେଣ୍ଡସ୍, ଆସନ୍ତୁ, ଅଦା ରସୁଣର ପେଷ୍ଟ ମୁଁ 5-6 ଚାମଚ ମୁଁ ଏଥିରେ ଆଡ଼୍ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଯେଉଁ ଅଦା ରସୁଣ ବଟା ଆମେ ପକାଇଲେ, ତାକୁ ଆମେ ମସଲାର ତେଲ ଅଂଶ ଛାଡ଼ିବା ପର୍ଯ୍ୟନ୍ତ ଆମେ ତାକୁ କୁକ୍ କରୁଥିବା। ଫ୍ରେଣ୍ଡସ୍, ଏବେ ଗୋଟେ ଚାମଚ ମୁଁ ଏଥିରେ ହଳଦୀ ଗୁଣ୍ଡ ଆଡ଼୍ କରୁଛି। ଗୋଟେ ଚାମଚ ମୁଁ ଏଥିରେ ଜିରା ପାଉଡ଼ର ଆଡ଼୍ କରୁଛି। ଏବେ ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର ମଧ୍ୟ ଆଡ଼୍ କରୁଛି। ଦେଖନ୍ତୁ, ଗୋଟେ ଚାମଚ ମୁଁ ଏଥିରେ ଲଙ୍କା ପାଉଡ଼ର ମଧ୍ୟ ଆଡ଼୍ କରୁଛି। ଆପଣ ଆପଣଙ୍କ ହିସାବରେ ନେବେ। ସବୁକୁ ଏବେ ଭଲ ଭାବରେ ମୁଁ ମିକ୍ସ କରିଦେଉଛି। ଫ୍ରେଣ୍ଡସ୍, ମୁଁ ଏବେ ଚିକେନ୍ ଯେଉଁ ମ୍ୟାରିନେସନ୍ କରିଥିଲି, ତା ଦେହରେ ମୁଁ ଚିକେନ୍ ମସଲା ପକାଇବାକୁ ଭୁଲି ଯାଇଥିଲି। ଏବେ ଆସନ୍ତୁ, 2 ବଡ଼ ଚାମଚ ମୁଁ ଏଥିରେ ଚିକେନ୍ ମସଲା ଆଡ଼୍ କରୁଛି। ଏବେ ଆସନ୍ତୁ, ୟାକୁ ଭଲ ଭାବରେ ଆଉ ଟିକେ ମିକ୍ସ କରିକି ରଖିଦେବା। ଏବେ ଆସନ୍ତୁ, ଗୋଟେ ମୁଁ ବଡ଼ ଟମାଟୋକୁ ମୁଁ ଏବେ ଗୋଟିଏ ପ୍ୟୁରି କରି ନେଇଛି। ସେ ପ୍ୟୁରି ପେଷ୍ଟଟାକୁ ମୁଁ ଏବେ ଏଥିରେ ଆଡ଼୍ କଲି ଏବଂ କିଛି ସମୟ ୟାକୁ କୁକ୍ ହେବା ପର୍ଯ୍ୟନ୍ତ ଛାଡ଼ି ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଚାରୋଟିରୁ ପାଞ୍ଚଟି କଞ୍ଚା ଲଙ୍କା ମୁଁ ମଝିରୁ ଫାଳ କରିକି ଏବେ ଏଥିରେ ଆଡ଼୍ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ମସଲା ଆମର ହେଇ ଆସିଲାଣି। ଏବେ ମୁଁ ଏଥିରେ ଗୋଟେ କପ୍ ମୁଁ ଏଥିରେ କାଜୁର ବଟା ମୁଁ ଏଥିରେ ଆଡ଼୍ କରୁଛି। କାଜୁ ବଟା ମନେ ରଖିବେ, ଚିକେନରେ ଆଡ଼୍ କଲେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ମନେ ରଖନ୍ତୁ, ଚିକେନ୍ ବନେଇଲା ସମୟରେ ଆପଣ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ପକାଇବେ। ମୁଁ ଏବେ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, 2 ଚାମଚ ମୁଁ ଏଥିରେ ଚିକେନ୍ ମସଲା ମଧ୍ୟ ଆଡ଼୍ କରୁଛି। ଆସନ୍ତୁ, ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା। ମନେ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମ ମସଲାରୁ ତେଲ ବାହାରିଗଲାଣି। ଦେଖିପାରୁଥିବେ, ମସଲା ଭଲ ଭାବରେ ମଧ୍ୟ କୁକ୍ ହେଇଗଲାଣି। ଆସନ୍ତୁ, ଏବେ ଆମେ ଚିକେନ୍ ଏଥିରେ ଆଡ଼୍ କରିବା। ଆସନ୍ତୁ, ମୁଁ ଏବେ ଏଥିରେ ଚିକେନ୍ ଗୁଡ଼ିକ ଆଡ଼୍ କରୁଛି। ଦେଖନ୍ତୁ, ଚିକେନ୍ ଏବେ ଏଥିରେ ଭଲ ଭାବରେ ମୁଁ ମିକ୍ସ କରିନେଲି। ଏବେ କିଛି ସମୟ ତାକୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ କିଛି ସମୟ ଘୋଡ଼େଇ ଦେଇଥିଲି। ଏବେ ଆସନ୍ତୁ, ଖୋଲିକି ଦେଖିବା କଭର। ଦେଖନ୍ତୁ, ଚିକେନ୍ ମଧ୍ୟ ବହୁତ ସୁନ୍ଦର କଲରଫୁଲ୍ ହେଇଯାଇଛି ଆଉ ସେଣ୍ଟ ମଧ୍ୟ ବହୁତ ବଢ଼ିଆ ଆସୁଛି। ୟାକୁ ଆଉ କିଛି ସମୟ ଆମେ କୁକ୍ କରିବା ପାଇଁ ଛାଡ଼ିଦେବା। ଆମର ଅଧଘଣ୍ଟା ଏବେ ହେଇଗଲାଣି। ଦେଖନ୍ତୁ, ଚିକେନ୍ ବହୁତ ସୁନ୍ଦର କଲର୍ ମଧ୍ୟ ହେଇଯାଇଛି। ଦେଖନ୍ତୁ, ଏବେ ଏଥିରେ ମୁଁ କିଛି ଦହି ଆଡ଼୍ କରୁଛି। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ ଏକଦମ ଅଫ୍ କରିକି ଆପଣ ଦହିକୁ ଆଡ଼୍ କରି। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଗଲାଣି ଆମ ଚିକେନ୍ ଆଉ ସେଣ୍ଟ ମଧ୍ୟ ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ, ଏବେ ମୁଁ ଗୋଟେ ଛୋଟ ଚାମଚ ମୁଁ ଏଥିରେ ବଟର୍ ଆଡ଼୍ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଦହି ଚିକେନ୍ ଆମର ଏବେ ରେଡ଼ି ହେଇଗଲା। ଆସନ୍ତୁ, ଏବେ ଲାଷ୍ଟରେ ଆମେ ଗରମ ମସଲା ଏଥିରେ ଆଡ଼୍ କରିଦେଉଛି। ରଖିଥିବା ଧନିଆ ପତ୍ରକୁ ଆଡ଼୍ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଦହି ଚିକେନ୍ ଆମର ରେଡ଼ି ହେଇଗଲା। ଆସନ୍ତୁ, ଏବେ ତାକୁ ଆମେ ସର୍ଭ କରିବା।
ଫ୍ରେଣ୍ଡସ୍, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ତାକି ଆପଣଙ୍କୁ ମୋ ନୂଆ ନୂଆ ଭିଡ଼ିଓ ବହୁତ ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚିଯିବ। ଆସନ୍ତୁ, ଏବେ ସର୍ଭ କରିବା। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଦହି ଚିକେନ୍ ଗ୍ରେଭି ଆମର ରେଡ଼ି ହେଇଗଲା। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।